ଆଜି ଆପଣ ଦେଖୁଛନ୍ତି ଭଦ୍ରକ ଇଦଗାହଠାରେ ବର୍ତ୍ତମାନ ନମାଜ ପାଠ ହେଲା, ଯେଉଁ ଇଦ୍ ଉଲ୍ ଜୁହା ନମାଜ ପାଠ ହେଲା। ନମାଜ ପାଠ ପରେ ସମସ୍ତେ ସମସ୍ତ ଘରକୁ ଯିବେ। ଆପଣ ସମସ୍ତେ ଜାଣିଛନ୍ତି ଯେପରି ଯେଉଁ ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ସୁନ୍ନତ ବା ତାଙ୍କରି ସ୍ମୃତିକୁ ଆଜି ପାଳନ କରାଯାଏ। ସେ ଯେଉଁ ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ଯେଉଁ ସାକ୍ରିଫାଇସ୍ ବା ବଳିଦାନ ବା ତ୍ୟାଗ କରିବା ପାଇଁ, ସେ ନିଜ ପୁଅ ଇସମାଇଲ ଇସଲାମକୁ ଇବ୍ରାହିମ ଇସଲାମ ନେଇଥିଲେ। ସେହି ପରିପ୍ରେକ୍ଷୀରେ ସେ ସମୟକୁ ଆଜି ସ୍ମରଣ କରିବା ପାଇଁ ସାରା ପୃଥିବୀରେ ଯେଉଁ ଯେଉଁ ଜାଗାରେ ମୁସଲମାନ ଲୋକ ବାସ କରୁଛନ୍ତି, ସେମାନେ ଇଏ ପର୍ବ ପାଳନ କରୁଛନ୍ତି ଏବଂ ସେ ଇସମାଇଲ ଇସଲାମ, ଇବ୍ରାହିମ ଇସଲାମର ସ୍ମୃତିକୁ ମନେ ପକାଇ ଏ ପର୍ବ ପାଳନ କରାଯାଉଛି। ଆଜି ମଧ୍ୟ ଭଦ୍ରକ ମୁସଲିମ ଜମାତର ଯେଉଁ ଇଦଗାହଠାରେ ନମାଜ ପାଠ ହେଲା ଏବଂ ଇଏ ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକ ଏକ ନିଆରା ସହର, ଇଏ ଭାଇଚାରାର ସହର। ଇଏ ଭାଇଚାରା ସହରରେ ସମସ୍ତ ପର୍ବପର୍ବାଣିରେ ଏକ ଦୋସରାକୁ ଆଲିଙ୍ଗନ କରି ମୁବାରକବାଦ ବା ଖୁସି ଜାହିର କରନ୍ତି ଏବଂ ଶୁଭେଚ୍ଛା ଜଣାନ୍ତି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଆମେ ନମାଜ ପାଠ କରି ବାହାରିଲୁ ଏବଂ ସମସ୍ତ ଜାତି ବର୍ଗ ଲୋକଙ୍କୁ ଆମେ ଶୁଭେଚ୍ଛା ମୁବାରକବାଦ ଜଣାଉ, ସେମାନେ ମଧ୍ୟ ଆମକୁ ଶୁଭେଚ୍ଛା ମୁବାରକବାଦ ଜଣାନ୍ତି। ଠିକ୍ ସେହିପରି ଭାବରେ ଆପଣମାନେ ଜାଣିଥିବେ, ବିଗତ ଦିନ ଯେଉଁ ରାମନବମୀ ହେଲା, ସେଥିରେ ମଧ୍ୟ ଆମେ ମୁସଲମାନ ଲୋକ ମିଶିକି ପାଳନ କରୁ। ଆଜି ମଧ୍ୟ ଯେତିକି ପର୍ବ ହୁଏ ମୁସଲମାନର, ହିନ୍ଦୁ ଲୋକ ମଧ୍ୟ ମିଶିକି ପାଳନ କରନ୍ତି। ଏହା ବାର୍ତ୍ତା ଯାଏ ସାରା ଓଡ଼ିଶା କ'ଣ ଭାରତକୁ ଯେ ଇଏ ଗୋଟେ ନିଆରା ସହର, ଭାଇଚାରାର ସହର, ଏଠାରେ ସମସ୍ତ ଲୋକ ମିଶି ରୁହନ୍ତି, ସବୁ ପର୍ବ ମିଶିକି ପାଳନ କରନ୍ତି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ମୁସଲିମ ଜମାତ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଓ ମୁବାରକବାଦ, ଇଦ୍ ଉଲ୍ ଜୁହାର ମୁବାରକବାଦ ଜଣାଉଛି।
ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଇଦ୍ ଉଲ୍ ଜୁହା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମର ଭଦ୍ରକ ଜିଲ୍ଲାରେ, ଖାସ କରି ଭଦ୍ରକ ସହରାଞ୍ଚଳ ଓ ଧାମନଗର ସହରାଞ୍ଚଳରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମର 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଥାନାରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆମର ସମ୍ପୂର୍ଣ୍ଣ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସାର୍, ଭଦ୍ରକରେ ମାନେ ଯେଉଁ 3 ଦିନ ପର୍ବ ଚାଲିବ ଇଦ୍ ଉଲ୍ ଜୁହାର?
3 ଦିନ ଯାକ ପାଇଁ ଆମର ପୋଲିସ ବନ୍ଦୋବସ୍ତ କରାହେଇଛି। ଛକ ଛକରେ ପୋଲିସ ମୁତୟନ କରାହେଇଛନ୍ତି। 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ସମସ୍ତ ଥାନା ଅଧିକାରୀ, ଥାନା ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଇଛି ଓ ଆମର ସିନିୟର ଅଫିସରମାନେ ମଧ୍ୟ ତଦାରଖ କରୁଛନ୍ତି। ଆଶା କରିବା ଯେ ଶାନ୍ତି ଶୃଙ୍ଖଳା ସହିତ ପର୍ବ 3 ଦିନରେ ସମାପ୍ତ ହେବ।
ଭଦ୍ରକବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଦ୍ରକବାସୀଙ୍କୁ ତ ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ସର୍ବପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି ବକ୍ରିଦ ପର୍ବ ପାଇଁ। ତାପରେ ସମସ୍ତଙ୍କୁ ଅପିଲ ମଧ୍ୟ ଏହା କରିବାକୁ ଚାହିଁବି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ ହେବ, ସମସ୍ତେ ଏଥିପ୍ରତି ଯତ୍ନବାନ ରହିବେ।